ନବରଙ୍ଗପୁରରେ ମାତିଲେ ମାଓବାଦୀ। ରାଇଘର ବ୍ଲକ ହାତୀଗାରି ପୋଲିସ ଇନଫର୍ମର ସନ୍ଦେହରେ ଯୁବକଙ୍କୁ ଘରୁ ଡାକି ନେଇ ହତ୍ୟା କଲେ ମାଓବାଦୀ। ମୃତଦେହ ନିକଟରେ ଛାଡ଼ିଲେ ପୋଷ୍ଟର। ଘଟଣାସ୍ଥଳରେ ପୋଲିସର ତନାଘନା ଜାରି।
ମଡେଲ ସୌମ୍ୟ ପାଣିଗ୍ରାହୀ ମୃତ୍ୟୁ ମାମଲା ଅପରାହ୍ନରେ କ୍ରାଇମବ୍ରାଞ୍ଚରେ ହାଜର ହେବେ ସୌମ୍ୟଙ୍କର ପରିବାର। ବାନ୍ଧବୀ ସୋନାଲିଙ୍କୁ ଜେରା ପାଇଁ ଅନୁଗୁଳରେ କ୍ରାଇମବ୍ରାଞ୍ଚର ଟିମ୍। ଏପଟେ ଆନନ୍ଦ ଟପ୍ପୋ ମୃତ୍ୟୁ ମାମଲାରେ ଅଲିମ୍ପିଆନ ବୀରେନ୍ଦ୍ର ଲାକ୍ରାଙ୍କୁ କ୍ଲିନ୍ ଚିଟ୍। ଆନନ୍ଦଙ୍କର ମୃତ୍ୟୁ ଆତ୍ମହତ୍ୟା ଜନିତ ବୋଲି କହିଲା ପୋଲିସ।
10 ଦିନ ବିତିଲାଣି, ତଥାପି ମିଳୁନି 12 ବର୍ଷ ଛାତ୍ରର ଖୋଜ ଖବର। ଢେଙ୍କାନାଳ ଏସ୍ପିଙ୍କ ଦ୍ୱାରସ୍ଥ ହେଲେ ନିଖୋଜ ଛାତ୍ରର ପରିବାର ଲୋକେ। ସ୍କୁଲକୁ ଯାଇ ଗତ 14 ତାରିଖରୁ ନିଖୋଜ ଅଛନ୍ତି ଢେଙ୍କାନାଳ ପାଞ୍ଚ କାହାଣିଆ ଗାଁର ଅଶୋକ ବେହେରାଙ୍କ ପୁଅ ଅରବିନ୍ଦ।
ରାସ୍ତାର ବାଲିଧୂଳିକୁ ନେଇ କଟକର ମ୍ୟୁନିସିପାଲ କର୍ପୋରେସନ ଅଫିସ ଭିତରକୁ ଧସେଇ ପଶିଲେ ସୁବାସ ସଂଗଠନ କର୍ମକର୍ତ୍ତା। ସଂଗଠନ ପକ୍ଷରୁ ଆରମ୍ଭ ହେଲା କୋଡ଼ି କୋଦାଳ ଅଭିଯାନ। ସଂଗଠନ କର୍ମକର୍ତ୍ତା ରାସ୍ତାରୁ ବାଲି ନେଇ ଫିଙ୍ଗିଲେ ସିଏମସି ଅଫିସରେ।
ଚାଲିପାରିଲାନି ବିଧାନସଭା ପ୍ରଶ୍ନକାଳ। ଚାଷୀ ଆତ୍ମହତ୍ୟା ପ୍ରସଙ୍ଗରେ ବିରୋଧୀ ସଦସ୍ୟଙ୍କ ହଟ୍ଟଗୋଳ। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ନେଇ ଶୂନ୍ୟକାଳରେ ହେଲା ଆଲୋଚନା। ହିତାଧିକାରୀ ଚୟନରେ ପକ୍ଷପାତିତା ହୋଇନଥିବା କହିଲେ ପଞ୍ଚାୟତରାଜ ମନ୍ତ୍ରୀ। ଅପରାହ୍ନରେ ବଜେଟ୍ ଉପସ୍ଥାପନ କରିବେ ଅର୍ଥମନ୍ତ୍ରୀ।
ମେଘାଳୟରେ ପ୍ରଧାନମନ୍ତ୍ରୀ ମୋଦିଙ୍କର ରୋଡ୍ ଶୋ। ସିଲିଂରେ ନିର୍ବାଚନ ପ୍ରଚାର କରୁଛନ୍ତି ପ୍ରଧାନମନ୍ତ୍ରୀ ମୋଦି। କହିଲେ, ମେଘାଳୟର ସଂସ୍କୃତିକୁ ନେଇ ଆମେ ଗର୍ବିତ। କଂଗ୍ରେସକୁ କଲେ କଡ଼ା ସମାଲୋଚନା।